ବିଦାୟ ନେବ ବର୍ଷ 2023। ବର୍ଷର ଶେଷ ଦିନରେ ପର୍ଯ୍ୟଟନ ସ୍ଥଳୀରେ ଜମିଛି ଗହଳି। ପରିବାର ଓ ସାଙ୍ଗସାଥୀଙ୍କ ସହ ବଣଭୋଜି କରୁଛନ୍ତି ଲୋକେ। ଏପଟେ ନନ୍ଦନକାନନରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷକୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ପବ୍, ବାର୍, ରେସ୍ତୋରାଁରେ ବ୍ୟାପକ ଆୟୋଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ଧୋତି ପିନ୍ଧାଇ ଶ୍ରୀମନ୍ଦିର ଭିତରକୁ ଛାଡ଼ିଲେ ସେବାୟତ। ନୂଆ ବର୍ଷରେ 5 ଲକ୍ଷ ଭକ୍ତଙ୍କ ଆଗମନ ଆକଳନ। ଏପଟେ ନୂଆବର୍ଷରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ ପ୍ରଭୁ ଲିଙ୍ଗରାଜଙ୍କ କୋଠଭୋଗ। ଆଜି ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। ବର୍ଷଯାକର ସଫଳତାକୁ ମନେ ପକାଇଲେ ମୋଦି। ମେଣ୍ଟାଲ ହେଲ୍ଥ ଏବଂ ଏଆଇକୁ ଦେଲେ ଗୁରୁତ୍ୱ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଯୁକ୍ତ ମୋର୍ଚ୍ଚା ବୈଠକ। 24 ଲଢ଼େଇରେ ଭୂମିକା ଓ ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ, ସେ ନେଇ ଆଲୋଚନା। ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ବୁଥ୍ ସ୍ତରରେ ପହଞ୍ଚାଇବାକୁ ରଣନୀତି। ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 19। ଜଣେ ସୁସ୍ଥ ହେବା ପରେ 18 ସକ୍ରିୟ ସଂକ୍ରମିତ। ନୟାଗଡ଼ ଜାମୁସାହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା କାର। ଜଣେ ମୃତ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଅଘଟଣ।